ଗୀତା ଆବୃତ୍ତିରେ ପ୍ରଥମ, ଦ୍ୱିତୀୟ, ତୃତୀୟ। ତାପରେ ଗୀତା ଆବୃତ୍ତିରେ ଆମର କନିଷ୍ଠ ବର୍ଗରେ ପ୍ରଥମ ସ୍ଥାନ। ତାପରେ ଆସିବେ ବକ୍ତୃତା ପ୍ରତିଯୋଗିତା, ସେଇ କନିଷ୍ଠ ବର୍ଗର ସଂଶ୍ରିତା ଦାସ, ଭେଙ୍କଟେଶ୍ୱର ଶିକ୍ଷା କେନ୍ଦ୍ର, ପ୍ରଥମ ସ୍ଥାନ।
ଯୋଡ଼ି ହୁଅନ୍ତୁ ତଥା ଯେକୌଣସି ଅନୁଷ୍ଠାନ ସଂଗଠନ ସାଙ୍ଗେ ଯୋଡ଼ି ହୁଅନ୍ତୁ ଆପଣ, କିନ୍ତୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ମୋ ବାଣୀକି ଆଜି ବିରାମ।
ବଳଭଦ୍ର ସୁଭଦ୍ରାଭ୍ୟାಂ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ଭୋଳା ଦେବାରୁ ସେମାନେ ରହୁଛନ୍ତି। ଆପଣମାନଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବିନମ୍ର ନିବେଦନ କରୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ, ସଜାଗ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ବାଂଲାଦେଶ ଅବସ୍ଥା ଆମକୁ ହେବା ପାଇଁ ବହୁତ କମ ସମୟ ଲାଗିବ। ମୁଁ ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ।
ନିକଟରେ ଆମେ ରାଜ୍ୟସ୍ତରୀୟ ଏକ ସମ୍ମିଳନୀର ଆୟୋଜନ କରିଥିଲୁ। ସେଠି ରଘୁଭାଇଙ୍କର ଯୋଉ କାର୍ଯ୍ୟକୁ ମୁଁ ଦେଖିଛି, ସେ କାର୍ଯ୍ୟରେ ଜଣେ ଜିଲ୍ଲାର
ମହେନ୍ଦ୍ର ପରିଡ଼ା, ମହେନ୍ଦ୍ର ଭାଇ ଆସନ୍ତୁ। ମହେନ୍ଦ୍ର ଭାଇ, ଆମର କୁଲୁ ଭାଇ ଡାକିବି। ଜୟ ଶ୍ରୀରାମ। ସେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ସଂଘ ପରିବାର ସହିତ ଜଡ଼ିତ ଆମର ପ୍ରିୟ ମାନସ ଭାଇ, ମାନସ ଭାଇ ଆମର ଅଜିତ ଭାଇ, ବାଦଲ ଭାଇ କହିଲି ସେ ସମ୍ମାନିତ କରିବେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆଉ ଡକ୍ଟର ନେତ୍ରାନନ୍ଦ ସାର୍ ଆସିଛନ୍ତି, ମୁଁ ଅନୁରୋଧ କରି ରଞ୍ଜନ ଭାଇ ଆମ ବଜରଙ୍ଗ ଦଳ ସଂଯୋଜକ। ଜୟ ଶ୍ରୀରାମ। ତାପରେ ଆମେ ଡାକୁଛୁ କ୍ଲବର ଆଡଭାଇଜର, ତାଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରୁଛୁ। ଆଉ ସଂଗଠନରେ ଆମେ ବୀଜ ମନ୍ତ୍ର ବୋଲିବା, ମୁଁ ବୋଲିବି, ମୋ ସାରା ସମସ୍ତେ ଦୋହରେଇବା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ ପାଇଁ ଯାଇଥିଲେ, ଏଇ ବୀଜ ମହାମନ୍ତ୍ର ବୋଲିକି ଯାହାର
ମାନନୀୟ ଗୋପାଳ ଚନ୍ଦ୍ର ସାହୁ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରିବେ।